ସମ୍ପର୍କ ରଖିବାକୁ କରୁଥିଲା ବାଧ୍ୟ। ମନା କଲାରୁ ଦଉଥିଲା ମାରିଦେବାର ଧମକ। କେହି ନଥିବା ବେଳେ ପଶି ଯାଉଥିଲା ଘରେ। ଦୁଷ୍କର୍ମ କରିବାକୁ ବାରମ୍ବାର କରୁଥିଲା ଚେଷ୍ଟା। ମୋ ସହ ଶାରୀରିକ ସମ୍ପର୍କ ରଖିବାକୁ ମତେ ବାଧ୍ୟ କରୁଥିଲା ସେ ଜଗନ। ଆଉ ଏଥିପାଇଁ ମତେ ବାରମ୍ବାର ସେ ଧମକ ବି ଦେଉଥିଲା। ତା ସହ ଶାରୀରିକ ସମ୍ପର୍କ ରଖିବି, ନହେଲେ ସେ ମତେ ଦୁଷ୍କର୍ମ କରିବ ବୋଲି ଧମକ ଦେଉଥିଲା। ତାକୁ ମୁଁ ବାରମ୍ବାର ମନା କଲି, ହେଲେ ସେ ମୋ କଥା କିଛି ବି ଶୁଣିବାକୁ ରାଜି ନଥିଲା। ମୁଁ ରାଜି ନ ହେବାରୁ ଆମ ଘରେ କେହି ନଥିବାର ସୁଯୋଗ ନେଇ ଆମ ଘରେ ପଶି ମତେ ହଇରାଣ କରୁଥିଲା। ଏମିତିକି ମୋ ଫୋନ୍ ବି ମୋଠୁ ନେଇଯାଇଥିଲା। ଆଉ ଏଇସବୁ କଥା ମୁଁ ଯଦି କାହାକୁ କହିଦିଏ, ତାହେଲେ ସେ ମୋତେ ଜୀବନରୁ ମାରିଦେବ ବୋଲି ଧମକ ବି ଦେଇଛି। ସେ ମୋ ସହ ଖରାପ ସମ୍ପର୍କ ରଖିବା ପାଇଁ ପୁରା ପାଗଳ ହୋଇଯାଇଥିଲା। ଏଥିପାଇଁ ମୁଁ କେତେ ହଇରାଣ ହେଇଛି। ଏବେ ମୁଁ ନ୍ୟାୟ ଚାହୁଁଛି। ମୁଁ ସୁରକ୍ଷିତ ଭାବରେ ବଞ୍ଚିବା ପାଇଁ ଚାହୁଁଛି। ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ନିଜ ସୁରକ୍ଷା ପାଇଁ ସାହାଯ୍ୟ ମାଗିଛି ଜଣେ 18 ବର୍ଷୀୟ ଯୁବତୀ ଚିନୁ ମଲ୍ଲିକ।
ଜଗନ ମଲ୍ଲିକ ଜଣେ ମୋ ମୋବାଇଲ ଘରେ ପଶିକି ଶାରୀରିକ ସମ୍ପର୍କ ରଖିବାକୁ ମୋତେ ବାଧ୍ୟ କରୁଥିଲା। ତ ମୁଁ ନ ରଖିବାରୁ ମୋତେ ସବୁବେଳେ ଖରାପ ବ୍ୟବହାର କରୁଥିଲା। ଖରାପ ବ୍ୟବହାର କରିବାରୁ ମୁଁ ତାକୁ ପାଟି ଶୋଧାଶୋଧି କରିବାରୁ ସେ ମୋ କଥା ଶୁଣେନି, ତ ସବୁବେଳେ ପାଇଁ ମାରିଦେବା ପାଇଁ ମୋତେ ଧମକ ଦିଏ। ତ ମୁଁ ତା କଥା ନ ଶୁଣିବି ବୋଲି ସେ ମୋତେ ସବୁବେଳେ ପାଇଁ ଧମକ ଦିଏ ଯେ ମୁଁ ତୋତେ ମାରିଦେବି, ଆଉ ତୁ ଯଦି କାହାକୁ ବି କିଛି କହିବୁ ଏକଥା, ତାହେଲେ ମୁଁ ତୋତେ ସତରେ ମାରିଦେବି। ସେଇଥିପାଇଁ ମୁଁ କାହାକୁ କିଛି କୁହେନି। ତାପରେ ଆମ ଥରେ କ'ଣ ହେଇଛି ନା, ଘରେ କୌଣସି ଲୋକ ବି ନଥିଲେ, ତ ମୁଁ ସେଇ ଅବସ୍ଥାରେ ଘରେ ଥିଲି। ମୁଁ ମୋର ରୋଷେଇ କରୁଥିଲି, ମୋ ମୋବାଇଲଟା ଚାର୍ଜ ବସିଥିଲା। ଚାର୍ଜ ବସିଲା ବେଳେ ସେ କେତେବେଳେ ଜାଣିଛି ଆମ ଘରେ କେହି ନାହାନ୍ତି, ସେ ସେଇ ଟାଇମ୍ରେ ଆସିକି ନା କ'ଣ କରିଛି, ଆମ ଘରେ ପଶିଯାଇଛି। ପଶିଯାଇକି ମୋତେ ମାଡ଼ି ବସିଥିଲା। ମାଡ଼ି ବସିବାରୁ କହିଲା ଯେ ତୁ ମୋ ସହିତ ସମ୍ପର୍କ ରଖେ, ନହେଲେ ତ ମୁଁ ମାରିଦେବି। ତ ମୁଁ ପାଟି କରିବାରୁ ମୋତେ ମାରିକି ମୋ ମୋବାଇଲ ଛଡ଼େଇକି ନେଇକି ପଳେଇଲା।
ତେବେ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ଗୋଖାପଡ଼ା ଗାଁରେ। ଯୁବତୀ ଜଣକ ଜଗନ ବୋଲି ଜଣେ ଯୁବକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଜଗନ ଯୁବତୀ ଜଣକୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ, ହେଲେ ଯୁବତୀ ଜଣକ ରାଜି ନ ହେବାରୁ ସେ ତାଙ୍କୁ ମାରିଦେବାର ଧମକ ଦେଇଥିଲେ। ଆଉ ତାଙ୍କୁ ଦୁଷ୍କର୍ମ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ଜଗନଙ୍କ ନାଁରେ ଅଭିଯୋଗ ଆଣିବା ପରେ ଜୀବନ ପ୍ରତି ବିପଦ ଅଛି ବୋଲି କହିଛନ୍ତି ଯୁବତୀ। ଏମିତିକି ଏନେଇ ସେ ମାର୍ଶାଘାଇ ଥାନାରେ ଅଭିଯୋଗ ବି କରିଛନ୍ତି।
ମୋ ଝିଆରୀ ସହିତ ଜଣେ ଖରାପ ସମ୍ପର୍କ ରଖୁଛି ଜଗନ ମଲ୍ଲିକ। ରଖି କହୁଛି ତୋ ସାଙ୍ଗରେ ମୋର ଖରାପ ସମ୍ପର୍କ ରହିବ। ଝିଆରୀ ମନା କରିବାରୁ ସେ ବହୁତ ଖରାପ ବ୍ୟବହାର ଦେଖେଇଲା ତା ସାଙ୍ଗରେ। ସେଥିପାଇଁ ଘରେ କେହି ନଥିବାରୁ ତାକୁ ମାରିକିରି ମୋବାଇଲ ନେଇଯାଇଛି ଛଡ଼େଇକି।
ପୋଲିସ ଜଗନ ଠାରୁ ମୋବାଇଲ ଜବତ କରିନେଇଛି। ଅଭିଯୁକ୍ତ ଜଗନ ଚିନୁଙ୍କ ଘର ଉପରକୁ ରାତିରେ ଟେକା ପଥର ପକାଉଛି ଆଉ ଭୟଭୀତ କରୁଛି ବୋଲି ଅଭିଯୋଗ ପରେ ମାମଲାକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି।
ଆଜି ସେ ଘରେ ବସିଥିଲେ, ରୋଷେଇବାସ କରିଥିଲେ, ତାଙ୍କ ମୋବାଇଲ କି ଛଡ଼େଇ ନେଇକି ଜବରଦସ୍ତ ତାକୁ କହୁଛି ରେପ୍ କରିବାକୁ, ମାନେ ତାଙ୍କ ସମ୍ପର୍କ ରଖିବା ନାଗି। ହଁ, କହୁଛି ମୋ କତିରେ ଜବରଦସ୍ତ ଇଏ ନ ଗଲା ବେଳକୁ ତାକୁ ଜବରଦସ୍ତ ତାକୁ ଧକ୍କା ମାରି ତା ମୋବାଇଲ ଛଡ଼େଇ ନେଇକି ଯାଇଛି। ତାପରେ ଏବେ 8 ଦିନ ହେଲା କେଉଁଠି ଯାଇଥିଲା, କାଲି ଏଇ 2 ଦିନ 3 ଦିନ ଆସିକି ବୁଲାବୁଲି କରି ରାତିରେ ଟେକା ଫୋପାଡ଼ୁଛି। ଆମେ ଜାଣିପାରୁନୁ କିଏ ଟେକା ପଡ଼ୁଛି, କ'ଣ କରୁଛି। କାଲି ରାତି ମେଣ୍ଟାଲ ଗୋଟା ପଡ଼ିକି ଆମ ମୋ ପୁଅ ଝିଅ ବଇଥିଲେ, ତାଙ୍କ ଉପରେ ମେଣ୍ଟାଲ।
ଜଗନ ମଲ୍ଲିକ ନେଲା ପରେ ସେଟା ଥାନା ଯାଇ କେସ୍ ବାସ ଫାଇନାଲ ହେଲା। ଫାଇନାଲ ହେଇଗଲା ପରେ କିଏ କୁଆଡ଼େ କହିଲା ଆମେ କିଏ କାହା ଦେଖା ଦେଖା କରିବୁ ନା, କିଏ କାହା ଘରକୁ ଯିବନି। ଗଲା ପରେ ସିଏ ସାର୍ କୁଆଡ଼େ ପଳେଇ ଯାଇଥିଲା। କେସ୍ ଫାଇନାଲ ହେଲା ପରେ ସେନା ଆମର ସେ ବଡ଼ ମଲା। ତାପରେ ଆସିଥିଲା। ଆସିଲା ଭିତରେ ଆମ ଘରେ ଦେଖ ଆଜବେଷ୍ଟ ତାଙ୍କୁ କିଏ ଠିଆ ଦେଇଛନ୍ତି, ତାଙ୍କର ଟେକା ମେଣ୍ଟାଲ ଥୁଆ ପକେଇ ମୁଁ ଆଜବେଷ୍ଟ ଭାଙ୍ଗିକି ଦେଇଛି। ଇଏ କହିବାରୁ ଝଗଡ଼ାଝାଟି କରି ତା ଦାଦା ତା ଭାଇ ମୋତେ ସୋଦାସୋଦି କରିଛନ୍ତି, ତୋତେ ମାରିଦେବୁ, ଘରୁ ତଡ଼ିଦେବୁ, କେଉଁ ଜାଗାରେ ରଖେଇଦେବୁନି, କିଛି ତୁ ଏଠି ରହିପାରିବୁ ନାହିଁ। ଏ ଯୋଗୁରୁ ମୁଁ କାଲି ଯାଇ ଥାନାରେ ଏଫଆଇଆର ଦେଇକି ଆଇଛି, ଆଉ କିଛି ବୁଝାସୁଝା।
ତେବେ ଦର୍ଶକ ବନ୍ଧୁ, ଏପରି କୁକର୍ମ ଠାରୁ ନିଜକୁ ଦୂରେଇ ରଖନ୍ତୁ, କାହିଁକି ନା ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି।
ତାଙ୍କୁ ଯଦି କେହି ଏମିତି ହଇରାଣ କରେ, ତାହେଲେ ଆପଣଙ୍କୁ କେମିତି ଲାଗିବ ଥରେ ଭାବନ୍ତୁ। ନିଜେ ଖୁସିରେ ରୁହନ୍ତୁ ଓ ଅନ୍ୟକୁ ମଧ୍ୟ ଖୁସିରେ ରହିବାକୁ ଦିଅନ୍ତୁ। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.